ଚିଲିକାରେ ସି ପ୍ଲେନ୍ ଅବତରଣ ମାମଲାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଷଡ଼ଯନ୍ତ୍ର। ଆଜି ତାଙ୍କ ହେଲିକପ୍ଟରକୁ ପୋଲିସ ସିଜ୍ କରିଥିବାରୁ ଏହାର ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବୈଜୟନ୍ତ। ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ପୁରୀ ପୋଲିସ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ହେଲିକପ୍ଟର ସହିତ ହ୍ୟାଙ୍ଗରକୁ ମଧ୍ୟ ସିଜ୍ କରିଛି। ତେବେ ତାଙ୍କ ହେଲିକପ୍ଟର ଚିଲିକାରେ ଉଡ଼ିବା ନେଇ କୌଣସି ଆଧାର ନଥିବା ବେଳେ ତୃତୀୟ ମହଲା ଇଙ୍ଗିତରେ ଏଭଳି କରାଯାଇଥିବା ସମ୍ପୃକ୍ତ ପୋଲିସ ଅଧିକାରୀ ସ୍ୱୀକାର କରିଥିବା ବୈଜୟନ୍ତ ଟ୍ୱିଟରରେ ଦର୍ଶାଇଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ସେ ଗସ୍ତ କରୁଥିବାରୁ ତାଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ପାଇଁ ଏହା ଏକ ଅପଚେଷ୍ଟା ଏବଂ ଏପରି କରି ସେମାନେ ତାଙ୍କୁ ରୋକି ପାରିବେ ନାହିଁ ବୋଲି ବୈଜୟନ୍ତ କହିଛନ୍ତି। ଚିଲିକାର ନୋ ଫ୍ଲାଇଂ ଜୋନ୍ରେ ଗତ 15 ତାରିଖରେ ଏକ ସି ପ୍ଲେନ୍ ଉଡ଼ୁଥିବା ନେଇ ଗଣମାଧ୍ୟମରେ ଖବର ଆଧାରରେ ସିଡିଏ କର୍ତ୍ତୃପକ୍ଷ ପୁରୀ ଅରଖକୁଦା ମେରାଇନ୍ ଥାନାରେ ଏତଲା ଦେଇଥିଲେ। ବୈଜୟନ୍ତ ଅନ୍ୟ ଏକ ଟ୍ୱିଟରରେ ଲେଖିଛନ୍ତି, 15 ତାରିଖ ଦିନ 1:30 ମିନିଟ୍ରେ ସି ପ୍ଲେନ୍ ଉଡ଼ିଥିବା କଥା ସିଡିଏ କର୍ତ୍ତୃପକ୍ଷ ପୂର୍ବରୁ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ। ତେବେ ପରେ ତାହାକୁ ହେଲିକପ୍ଟର ବୋଲି ବଦଳାଯାଇଥିଲା। ତେବେ 1:30 ବେଳକୁ ତାଙ୍କ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଥିବା କଥା ବୈଜୟନ୍ତ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କ'ଣ ଡାଟା? କାରଣ ବର୍ତ୍ତମାନ ଯଦି ଦେଖିବା କି ତାଙ୍କ ହେଲିକପ୍ଟରକୁ ସିଜ୍ କରାଯାଇଛି ବୈଜୟନ୍ତ ପଣ୍ଡାଙ୍କର ଏବଂ ତା ସହିତ ହ୍ୟାଙ୍ଗରକୁ ମଧ୍ୟ ସିଜ୍ କରାଯାଇଛି।
ବର୍ତ୍ତମାନ ଯେଭଳି ଭାବରେ ନୀଳିମା ଆମେ କହି ରଖିବା, ଯାହା ସୂଚନା ବର୍ତ୍ତମାନ ରହିଛି, ବିଶେଷ କରି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ ଯୋଉ ବର୍ତ୍ତମାନ ସରକାରୀ ସୂଚନା ଆମେ ରହିଛି, ଆମେ କହିପାରିବା ଯେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର ଧାରା 277, 278, 336, 431 ଓ ଏୟାରକ୍ରାଫ୍ଟ ଆକ୍ଟର 11 ଅନୁଯାୟୀ ହ୍ୟାଙ୍ଗରକୁ ସିଜ୍ କରାଯାଇଛି ଏବଂ ସନ୍ଦେହ କରାଯାଇଛି ଯେ ଚିଲିକା ଉପରେ ଏହି ହେଲିକପ୍ଟରଟି ଉଡ଼ାଣ କରୁଥିଲା। ତେଣୁକରି ଏଭଳି ଭାବରେ ଏକ ପ୍ରେସ୍ ରିଲିଜ ବର୍ତ୍ତମାନ ଆସିଛି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରୁ, ଯାହା ସ୍ପଷ୍ଟ କରିଛି କି ବର୍ତ୍ତମାନ ତାଙ୍କର ଏଇ ଯୋଉ ହେଲିକପ୍ଟରକୁ ଯେହେତୁ ସିଜ୍ କରାଯାଇଛି ବୋଲି ମଧ୍ୟ ଏକ ପ୍ରକାର କୁହାଯାଇଛି, କାରଣ ତାକୁ ସେଠି ଉଡ଼ାଣ କରୁଥିଲା ବୋଲି, ଚିଲିକା ଉପରେ ଉଡ଼ାଣ କରୁଥିଲା ବୋଲି ସନ୍ଦେହ କରାଯାଉଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ଘଟଣା ପରେ ଆମେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ସିଧାସଳଖ ଭାବରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏବଂ ଯଦି ଆମେ ଦେଖିବା, ଯାହା ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ କରାଯାଇଛି ଏବଂ ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି, ଆମେ କହିପାରିବା ନୀଳିମା ଯେ ଗୋଟିଏ ଷଡ଼ଯନ୍ତ୍ରର ବାସ୍ନା ନିଶ୍ଚିତ ଭାବରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବାରିଛନ୍ତି। କାରଣ ଯେଉଁଭଳି ଭାବରେ ସ୍ୱୀକାର କରିଛନ୍ତି ଯୋଉ ଅଫିସର ଜଣକ ଆସିଥିଲେ ପୁରୀର, ଯେ ପ୍ରକୃତରେ ତୃତୀୟ ମହଲାର ଇଙ୍ଗିତରେ ହିଁ ଏ କାର୍ଯ୍ୟ କରାଯାଇଛି।
ଅରିନ୍ଦମ, ଗୋଟେ କଥା ଏଠି ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଏଫଆଇଆର୍ରେ ଦର୍ଶାଯାଇଛି କି 1:30 ସମୟରେ ସି ପ୍ଲେନ୍ ଉଡ଼ୁଥିବାର ଏଫଆଇଆର୍ରେ ଦର୍ଶାଯାଇଛି, କିନ୍ତୁ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବୈଜୟନ୍ତ ଟ୍ୱିଟ୍ କରିଛନ୍ତି କି ହେଲିକପ୍ଟରରେ ତାକୁ ପରିବର୍ତ୍ତନ କରାଯାଇଛି, ତ 1:30 ବେଳକୁ ମଧ୍ୟ ବୈଜୟନ୍ତ ପଣ୍ଡା କହୁଛନ୍ତି କି ତାଙ୍କ ଟ୍ୱିଟର ଆଧାରରେ ଯାହା ଆମେ କହିପାରିବା କି 1:30 ବେଳକୁ ସେଦିନ ତାଙ୍କ ହେଲିକପ୍ଟରଟି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଥିଲା।
ତେଣୁକରି
ତ ପ୍ରକୃତରେ କୋଉଟା ସଠିକ ଆ ଭିତରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର କିଛି ଏ ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି କି ଅରିନ୍ଦମ?
ଯଦି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତଥ୍ୟ କହିବା ନୀଳିମା, ତାହେଲେ ଯୋଉ ବ୍ଲାକ୍ ବକ୍ସର ଯୋଉ ରହିଛି ସେ ତଥ୍ୟକୁ ଯାଞ୍ଚ କରିବା ପାଇଁ ସେମାନେ ସିଜ୍ କରିଥିବା, ହ୍ୟାଙ୍ଗରକୁ ସିଜ୍ କରିଥିବା ସେମାନେ ଦର୍ଶାଇଛନ୍ତି ଏବଂ ହେଲିକପ୍ଟରକୁ ସିଜ୍ କରିଥିବା ଦର୍ଶାଇଛନ୍ତି। ତେବେ ଯଦି ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ବିମାନ ବନ୍ଦର କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି ଯେ ପ୍ରକୃତରେ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ବିମାନଟି ତାଙ୍କର ଏଠାରୁ ଉଡ଼ାଣ କରିଥିଲା, ତାଙ୍କର ହେଲିକପ୍ଟରଟି ଅଛି ସେ ଏଠାରୁ ଉଡ଼ାଣ କରିଥିଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ସେ ବର୍ତ୍ତମାନ କହୁନାହାନ୍ତି ଯେ କେତେ ସମୟରେ ଯାଇଥିଲା, ସେ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରୁ ମିଳିପାରି ନାହିଁ। ଯଦି ସେପଟେ ଆମେ ଯଦି ଦେଖିବା ତାହେଲେ ପ୍ରଥମେ ଯଦି ଚିଲିକାରେ ଯୋଉ ସି ପ୍ଲେନ୍ ଉଡ଼ାଣ ନେଇ ପ୍ରଥମେ ଖବର ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ହଠାତ୍ ହେଲିକପ୍ଟରକୁ ପରିବର୍ତ୍ତନ ଆସିଥିଲା, ଏଥିରୁ କିଛିଟା ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା ଯେ ହଠାତ୍ ଗୋଟିଏ ଏଫଆଇଆର ହେଉଛି, ଦିନ ବେଳେ ଗୋଟିଏ ଏଫଆଇଆର ହେଉଛି ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ତ୍ୱରିତ ବେଗରେ ପ୍ରଥମେ ହେଲିକପ୍ଟରଟିକୁ ସିଜ୍ କରାଯାଉଛି ଏବଂ କାରଣ ଦର୍ଶାଯାଉଛି ଯେ ସନ୍ଦେହ। ଏହା ପୂର୍ବରୁ କିଛି ନୋଟିସ ମଧ୍ୟ ଦିଆଯାଇ ପାରିଥାନ୍ତା ବୋଲି କିଛି ଅଧିକାରୀମାନେ ମଧ୍ୟ କହିପାରିଛନ୍ତି, କାରଣ ପୂର୍ବରୁ
ଅରିନ୍ଦମ, ବିନା ତଥ୍ୟର ଆଧାରରେ ଜଣେ ବ୍ୟକ୍ତିଙ୍କ ବିଷୟରେ ବା ତାଙ୍କ ହେଲିକପ୍ଟରକୁ ସିଜ୍ କରିବା, ତାଙ୍କ ହ୍ୟାଙ୍ଗରକୁ ସିଜ୍ କରିବା, ଏଫଆଇଆର ଦେବା, କୌଣସି ତଥ୍ୟ ନଥାଇ ନା କୌଣସି ପ୍ରମାଣ ରହିଛି ଯାହାଫଳରେ କି ଏତେ ବଡ଼ ପଦକ୍ଷେପ ନିଆଯାଇଛି, ନା କେବଳ ଷଡ଼ଯନ୍ତ୍ର ବୋଲି ଗୋଟେ ସନ୍ଦେହ ଆଧାରରେ ହିଁ ଏତେ ବଡ଼ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି, ଯାହା ସରକାରୀ ସ୍ତରରୁ ସୂଚନା ମିଳିଛି ଏବଂ ଯାହା ପୋଲିସ ଯାହା ଏଫଆଇଆର କରିଛି ବୋଲି ଆମେ ଏକ ପ୍ରକାର କହିପାରିବା ଯେ ସନ୍ଦେହ କରୁଛି ଯେ ସେ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଚିଲିକା ଉପରେ ଉଡୁଥିଲା। ଏବଂ ଆମେ ଯଦି କହିପାରିବା ନିଶ୍ଚିତ ଭାବରେ ଗୋଟିଏ ପଟେ ଏ କଥା ଉଠୁଥିବା ବେଳେ ସନ୍ଦେହ କରାଯାଉଛି, ଅନ୍ୟପଟେ ଯଦି ଦେଖିବା ଆମେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟକୁ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଷଡ଼ଯନ୍ତ୍ରର ବାସ୍ନା ନିଶ୍ଚିତ ଭାବରେ ବାରିଛନ୍ତି। କାରଣ ଯଦି ଆମେ ଦେଖିବା ପ୍ରଥମେ ସି ପ୍ଲେନ୍ କୁହାଯାଇଥିଲା, ପରବର୍ତ୍ତୀ ସମୟରେ ହେଲିକପ୍ଟର କୁହାଗଲା ଏବଂ ଯୋଉ ସମୟ ବିଶେଷ କରି ରହୁଛି ଯେ ପୂର୍ବତନ ସାଂସଦ କହୁଛନ୍ତି ଯେ ଗୋଟିଏ ପଟେ 1:30 ବେଳେ ସେ ଆସି ପହଞ୍ଚି ସାରିଥିଲେ ଭୁବନେଶ୍ୱରରେ, ଆଉ ସେପଟେ କୁହାଯାଉଛି ଯେ ଚିଲିକା ଉପରେ ଅବତରଣ କରିଥିଲା, ସେଇ ସମୟରେ ଚିଲିକା ଉପର ଦେଇ ଯାଇଥିଲା। ତ ଏଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ଗୋଟିଏ କହିପାରିବା ଯୋଉ ରହିଛି ଅବସ୍ଥା ରହିଛି ବର୍ତ୍ତମାନ ରାଜନୈତିକ ସ୍ଥିତି ଯୋଉ ରହିଛି, ନିଶ୍ଚିତ ଭାବରେ ଗୋଟେ ଷଡଯନ୍ତ୍ରର ବାସ୍ନା ବାହାରୁଥିବାର ବର୍ତ୍ତମାନ ଚର୍ଚ୍ଚା ହଉଛି।
ତାହେଲେ ଅରିନ୍ଦମ, ବୈଜୟନ୍ତ ପଣ୍ଡା ଯିଏ ରହିଥିଲେ ପୂର୍ବତନ ସାଂସଦ, ଯାହା ଟ୍ୱିଟ୍ କରିଛନ୍ତି କି ତାଙ୍କ ଗତିରୋଧ କରିବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଉଛି, ପ୍ରକୃତରେ ତାଙ୍କ ସନ୍ଦେହ ସଠିକ କି?
ଏବଂ
ତାଙ୍କର ଗତିରୋଧ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି କି ରାଜନୈତିକ ଆଧାରରେ?
ଗତ କିଛି ଦିନ ଧରି ଓଡ଼ିଶା ରାଜନୀତିରେ ଯୋଉ ବାତାବରଣ ରହିଛି ଆମେ ଦେଖିପାରିବା, ସେ ଶାସକ ଦଳ ହଉ କିମ୍ବା ଯୋଉ ପୁରାପୁରି ସ୍ଥିତି ରହିଛି, ସେ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାଙ୍କୁ ଗୋଟେ ଚେକ୍ ଦେବା ପାଇଁ ସେ କେବଳ ଏଇ ଗୋଟିଏ ଘଟଣା ନୁହେଁ, ଯାହା ଯଦି ଆମେ ଟ୍ୱିଟର ଆଧାରକୁ ଦେଖିପାରିବା ଏବଂ ବିଗତ ଦିନର ଯଦି ଆମେ ସବୁ ଅବସ୍ଥାକୁ ଦେଖିପାରିବା, ସବୁ ଘଟଣାକ୍ରମକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଷଡଯନ୍ତ୍ରର ବାସ୍ନା ବାରିବା କହିବା ଭୁଲ ହେବ ନାହିଁ ନୀଳିମା। ତ ଏଭଳି ପରିସ୍ଥିତିରେ ଆମେ ଯଦି ବର୍ତ୍ତମାନ କହିପାରିବା ଇଏ ଯୋଉ ଘଟଣା ବର୍ତ୍ତମାନ ଘଟିଛି ସେ ଆଗକୁ କେଉଁ ମୋଡ଼ ନେଉଛି, କିଭଳି ସ୍ଥିତି ନେଉଛି, ତାହା ବର୍ତ୍ତମାନ ଠାରୁ କହିବା ମୁସ୍କିଲ, କାରଣ ବର୍ତ୍ତମାନ ଯୋଉ
ବିଲକୁଲ ଅରିନ୍ଦମ, ଆଗକୁ ଏ ଘଟଣା କି ମୋଡ଼ ନେଉଛି ତାପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଏବଂ ତାଙ୍କ ହ୍ୟାଙ୍ଗରକୁ ସିଜ୍ କରାଯାଇଛି। ଏକଥା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବିନା ତଥ୍ୟ ଆଧାରରେ, ଟୋଟାଲି ଆର କୌଣସି ଆଧାର ନାହିଁ, ଏକ ମିଛ ବା ରାଜନୈତିକ ଷଡ଼ଯନ୍ତ୍ର ବୋଲି ସେ ସନ୍ଦେହ କରିଥିବା ପ୍ରତିକ୍ରିୟାରେ ବା ଟ୍ୱିଟ୍ କରିଛନ୍ତି।